ଗୋଟେ ପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର ଜୋରଦାର ଚାଲିଥିବା ବେଳେ ସବୁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟାଇବାକୁ ସମସ୍ତଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଥିବା ବେଳେ ବର୍ତ୍ତମାନ ପଦ୍ମପୁରରେ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଛି ରେଡ୍, ରାଜନୈତିକ ରେଡ୍ ତାକୁ କୁହାଯାଉଛି ଯେ କ'ଣ ହେବ ଆଗକୁ। ପଦ୍ମପୁର ଉପନିର୍ବାଚନର ବିଗୁଲ ବାଜିବା ଠାରୁ ଚାଷୀ ଆନ୍ଦୋଳନ ଯେଉଁଠି ହେଉଥିଲା ଏବଂ ପ୍ରାର୍ଥୀପତ୍ର ସେମାନେ ତାକୁ ସମର୍ଥନ କରିକି ନ ଦେବା ଠାରୁ ଆରମ୍ଭ କରି ବର୍ତ୍ତମାନର ଆଜିର ରେଡ୍ ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ବଣିକ ସଂଘର ବନ୍ଦ ଡାକରା ପର୍ଯ୍ୟନ୍ତ ପଦ୍ମପୁର ଏଇ ଉପନିର୍ବାଚନ ରାଜନୈତିକ ପାଣିପାଗକୁ ଆଉ ଟିକେ ଅଧିକ ଗରମ କରିଦେଇଛି। ଏବଂ ଆଉ କ'ଣ କ'ଣ ରହିଛି ଏହା ଭିତରେ, ପ୍ରକୃତରେ କ'ଣ ଏହା ପଛର କାରଣ, ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଆଲୋଚନା, ଏବେଠୁ ଏତେ ଆଗକୁ କେତେ। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କର ପରିଚୟ କରୁଛି। ବର୍ତ୍ତମାନ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ରାଜ୍ୟ କଂଗ୍ରେସର ମୁଖପାତ୍ର, ବରିଷ୍ଠ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ପଦ୍ମପୁରରୁ ସିଧାସଳଖ ଶ୍ରୀଯୁକ୍ତ ଧୀରେନ ସେନାପତି, ରାଜ୍ୟ ବିଜେପିର ମୁଖପାତ୍ର, ବରିଷ୍ଠ ନେତା। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ତ ଧୀରେନ ସେନାପତି, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ପଦ୍ମପୁରରେ ଯେହେତୁ ଆପଣ ବସିଛନ୍ତି, ଆଉ ଆମ ସମସ୍ତଙ୍କ ଅପେକ୍ଷା ଆପଣ ଟିକେ ଅଧିକ କହିବେ, କ'ଣ ଚାଲିଛି ବର୍ତ୍ତମାନ ପଦ୍ମପୁରରେ?
କିଛି ନାହିଁ, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର କରୁଛି। ଆମ ପ୍ରତି ସମର୍ଥନ ବଢ଼ିଛି ଏବଂ ଆମେ ନିଶ୍ଚୟ ଜିତିବୁ, ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢ଼ିଥିବାରୁ ପ୍ରତ୍ୟେକ ସମାଜର ପ୍ରତ୍ୟେକ ସାମାଜିକ ସଂଗଠନ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି ଏବଂ ସମସ୍ତେ କହୁଛନ୍ତି ଏଥରକ ଫୁଟିବ ପଦ୍ମଫୁଲ, ପଦ୍ମପୁରରେ ପଦ୍ମଫୁଲ ଫୁଟିବ। ତେଣୁ ଆମର ବହୁତ ବିଶ୍ୱାସ ଅଛି, ଆମେ ଅକ୍ଳାନ୍ତ ପରିଶ୍ରମ ବି କରୁଛୁ, ସମସ୍ତେ ପରିଶ୍ରମ କରୁଛୁ, ମିଳିମିଶି ପରିଶ୍ରମ।
ଯୋଉ ଅଞ୍ଚଳ ଆପଣ ବୁଲିଛନ୍ତି ଏସବୁ କଥା ଦେଖୁଛନ୍ତି, କିନ୍ତୁ ସାର୍ ଶୁଣନ୍ତୁ ନା, ଏଇ ଉପନିର୍ବାଚନ କାହିଁକି ଟିକେ ଅନ୍ୟ ନିର୍ବାଚନ ଗୁଡ଼ିକ ଠାରୁ ଟିକେ ଭିନ୍ନ ଲାଗୁଛି? ଚାଷୀ ଆନ୍ଦୋଳନ, ଚାଷୀମାନଙ୍କର କଥାକୁ ସମର୍ଥନ କରିକି କେହି ପ୍ରାର୍ଥୀପତ୍ର ଦାଖଲ ନ କରିବା, ତାପରେ ପରେ ଯେଉଁ ବୟାନବାଜି ପ୍ରଚାର ସମୟରେ ଚାଲିଛି ଏବଂ ଆଜିର ଏ ରେଡ୍ ପର୍ଯ୍ୟନ୍ତ।
ଦେଖନ୍ତୁ, ପଦ୍ମପୁରରେ ଏମିତି ଗୋଟେ ସ୍ଥିତି ଅଛି, 22 ବର୍ଷ ଭିତରେ ଆମେ ବି ଦେଖୁଛୁ ଯେ ଏମିତି କୌଣସି ସୁବିଧା ଏଠି ନାହିଁ। ଚାଷୀ ଯେହେତୁ ଚାଷୀ ଏଠି ସଂଖ୍ୟା ବହୁତ ଅଧିକ ଏବଂ ଆମର ପ୍ରଦୀପ ପୁରୋହିତ କୁନା ଭାଇ ଆମର ଯେଉଁଟା ଚାଷୀ ଆନ୍ଦୋଳନରୁ ଆଗକୁ ଆସିଥିଲେ ଏବଂ ସେ ଥରେ ବିଧାୟକ ମଧ୍ୟ ହେଇଥିଲେ 14 ମସିହାରେ। ତେଣୁ ଚାଷୀମାନଙ୍କର ସମସ୍ୟା ଯେହେତୁ ଦୂର ହେଇନି, ତେଣୁ ଚାଷୀ ଆନ୍ଦୋଳନ ଆଗକୁ ବଢ଼ିଥିଲା। ମୁଖ୍ୟମନ୍ତ୍ରୀ ବହୁଥର କହିଥିଲେ ମୁଁ ନୂଆ ଜିଲ୍ଲା କରିବି ଏବଂ ପଦ୍ମପୁରକୁ ଜିଲ୍ଲା କରିବି ବୋଲି ବିଭିନ୍ନ ସମୟରେ ବିଜୁ ଜନତା ଦଳ ନେତାମାନେ ଘୋଷଣା କରିଥିଲେ, ଜିଲ୍ଲା ଘୋଷଣା କଲେନି। ଓକିଲ ଭାଇମାନେ, ଓକିଲ ସଂଘ ମଧ୍ୟ ଆଗକୁ ଆସିଥିଲା ସେ ସମୟରେ, ବାଇ ଇଲେକ୍ସନ୍ ଯେହେତୁ ଆରମ୍ଭ ହେଲା। ତେଣୁ ସେମାନେ ଗଣତନ୍ତ୍ରରେ ସ୍ୱାଭାବିକ ଅଛି, ନିର୍ବାଚନ ସମୟରେ ଜନସାଧାରଣଙ୍କ ଦାବି ବଢ଼େ ଏବଂ ରାଜନୈତିକ ଦଳମାନେ ଆଶ୍ୱାସନ ଦିଅନ୍ତି। ମୁଁ ଧନ୍ୟବାଦ ଦେବି, ଏତେ କନସିୟସ୍ ପବ୍ଲିକ ପଦ୍ମପୁରରେ, ଚାଷୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଓକିଲ ଭାଇମାନେ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ସାମ୍ନାକୁ ଆସିକି ତାଙ୍କର ଯେଉଁ ଦାବି ଅଛି ସେ ଦାବିକି ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଚରାଚରିତ ଢଙ୍ଗରେ ଯେତେ ବାଇ ଇଲେକ୍ସନ୍ ହେଇଛି, ବିଜେପୁର 1ରୁ ଆରମ୍ଭ କରି 2 ଏବଂ ଆଜି ପର୍ଯ୍ୟନ୍ତ ଯେତେ ଇଲେକ୍ସନ୍ ହେଲାଣି, 5 ଦିନ ପୂର୍ବରୁ ସେ ଗୋଟିଏ ବକ୍ତବ୍ୟ ରଖନ୍ତି, ମୁଁ ଏ ନିର୍ବାଚନ କ୍ଷେତ୍ରର ଦାୟିତ୍ୱ ମୁଁ ନେଲି। ମୋତେ ଖୁସି ଲାଗୁଛି, ଗୋଟେ ଛୋଟିଆ ପିଲା ଇଞ୍ଜିନିୟର ଯିଏ ଆଜି ଓଡ଼ିଶା କ'ଣ ସାରା ଭାରତରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସୂର୍ଯ୍ୟବଂଶୀ, ସେ ପ୍ରଥମ ବିଧାନସଭାରେ ପ୍ରଶ୍ନ କଲେ ଯେ ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନରେ ସେ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିନାହିଁ।
ଓକେ ଓକେ, ଠିକ ଠିକ
ତେଣୁ ତାଙ୍କୁ ମିଳିନି। ତେଣୁ ଯୋଉ ପିଲା ଆଜି ମାଟି ଯୋଉ ସାଧାରଣ ପିଲାଟି ମାଟି ଚଟେଇଛି, ସେ ପଦ୍ମପୁରରେ ମଧ୍ୟ ସମସ୍ତେ ତାକୁ ଏଇ ବିଜୁ ଜନତା ଦଳକୁ ମାଟି ଚଟେଇବେ।
ଏ ଯୋଉ କନଫିଡେନ୍ସଟା ସେଇଠୁ ଧାମନଗରରୁ ରହିଛି।
ତେଣୁ ଏତେ ରିଆକ୍ସନ।
ଠିକ ଅଛି ସାର୍, ଆଲୋଚନା ତ ଲମ୍ବା ସମୟ ଧରି ଚାଲିବ, ଆମେ ଆଲୋଚନା କରିବା।
ତେଣୁ ଏତେ ରିଆକ୍ସନ।
ଆପଣ ଶୁଣୁଥିଲେ ତ ଧୀରେନ ସେନାପତି ଯେଭଳି କହୁଥିଲେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଚାଲିଛି ବର୍ତ୍ତମାନ ପଦ୍ମପୁରରେ? ଲୋକମାନେ ତ ବେଶୀ ମାନେ ଚର୍ଚ୍ଚା ଏହା କରୁଛନ୍ତି, ଏମିତି ଆମେ କେବେ ଆଗରୁ ଦେଖିନଥିଲୁ।
ମନୋଜ ବାବୁ, ଦେଖନ୍ତୁ, ପଦ୍ମପୁରରେ ଗୋଟେ ଉପନିର୍ବାଚନ ହେଉଛି। ଆଗରୁ ବି ଆମେ ଅନେକ ଉପନିର୍ବାଚନ ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛୁ ଯେ ପଦ୍ମପୁରରେ ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ ଜାତୀୟ ଦଳ, ସିଏ କେମିତି ଓଡ଼ିଶାର ରାଜନୀତିକୁ କେମିତି ହିଂସା, କେମିତି ଦଙ୍ଗା, କେମିତି ଗୋଟେ ଅସ୍ୱାଭାବିକ ବାତାବରଣ, ଗୋଟେ ଘୃଣାର ବାତାବରଣ ଭିତରକୁ ନେଇଯାଉଛି ଓଡ଼ିଶା ରାଜନୀତିକୁ।
ଓଡ଼ିଶା ରାଜନୀତିକୁ।
ପ୍ରଥମ ଥର ପାଇଁ ଆମେ ଦେଖୁଛୁ ତାଙ୍କର ସେମାନେ ଏତେ ହତାଶ ଆଉ ଏତେ ହତୋତ୍ସାହିତ ହୋଇପଡ଼ିଛନ୍ତି ଯେ ପରାଜୟ ଭୟ ତାଙ୍କୁ ଏତେ ଘାରିଛି ଯେ ସେମାନେ ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି ସେଇ ପ୍ରସଙ୍ଗ ଭିତରେ ଛନ୍ଦି ହେଇଯାଇଛନ୍ତି।
ଓକେ, ହଁ ହଁ ହଁ
ତାପରେ ଯେତେବେଳେ ଘୃଣା ଆଉ ହିଂସାର ବାତାବରଣଟି କାମ କଲା ନାହିଁ, ଏବେ ସେମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେଉଛି। ପ୍ରଥମେ ସେମାନେ ଉଠେଇଲେ କ'ଣ, ବର୍ଷା ସିଂ ବରିହା ହେଉଛନ୍ତି ଏଇ ସେ ପଦ୍ମପୁର ମାଟିର ଝିଅ, ସେଇଠି ବଢ଼ିଛନ୍ତି, ସେଇଠି ପାଠ ପଢ଼ିଛନ୍ତି, ତାଙ୍କ ବାପା ସେଠି ପାଞ୍ଚ ପାଞ୍ଚ ଥର ବିଧାୟକ, ସିଏ ମାଟିର, ସିଏ ପୁରୀର ବୋହୂ, ସିଏ ଏଠି କ'ଣ କରିବ?
ହୁଁ ହୁଁ
ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଏମିତି ଗୋଟେ ପ୍ରସଙ୍ଗକୁ ଉଠେଇକି ଚେଷ୍ଟା କଲେ କେମିତି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ଯେତେବେଳେ ଦେଖିଲେ ସେ ପ୍ରସଙ୍ଗ କାମ କରୁନି, ବର୍ଷା ବରିହାକୁ ମାଟିର ସନ୍ତାନ ହିସାବରେ, ମାଟିର ଝିଅ ହିସାବରେ ସମସ୍ତେ କୋଳେଇ ନେଉଛନ୍ତି, ବୁଢ଼ୀ ମା ମାନେ ତାକୁ କୁଣ୍ଢେଇ ପକାଉଛନ୍ତି, ଆଉଁସି ଦେଉଛନ୍ତି।
ହୁଁ
ତାଙ୍କ ବେଳକୁ ସୁର ସୂର୍ଯ୍ୟବଂଶୀ ବେଳକୁ ପୁଅ ହେଇଗଲା, ଇଏ ବେଳକୁ ଝିଅ ହେଇଗଲା।
ହୁଁ
ଏଇ ଯେଉଁ ପୁଅ ଝିଅ ଲିଙ୍ଗଗତ ଭେଦ କରିକି ମଧ୍ୟ ସେଠି ଗୋଟେ ଭେଦ କରିବାକୁ ଯେଉଁ ଚିନ୍ତା କରିଥିଲେ ବା ଚେଷ୍ଟା କରିଥିଲେ, ସେଟା ଫେଲ୍ ମାରିଗଲା। ତାପରେ ଫସଲ ବୀମା କଥା ଆସିଲା। ଫସଲ ବୀମା କଥା ଯେତେବେଳେ ଉଠେଇଲେ ସେମାନେ ଭଲ କରି ଜାଣିଥିଲେ ଯେ ଫସଲ ବୀମା ଦେବା ଦାୟିତ୍ୱଟି କାହାର ଥିଲା। କିନ୍ତୁ ଫସଲ ବୀମା ଆଗ ସେମାନେ ସେ ଅଟକେଇକି ରଖିଲେ।
ହୁଁ
ତାପରେ ଯେତେବେଳେ ଆମେ ଚାପ ଦେଲୁ, କୃଷକ ସଂଗଠନ ମାନେ ସେଠି ଆନ୍ଦୋଳନ କଲେ, ସେ ଫସଲ ବୀମା ଛାଡ଼ିବା ପାଇଁ ସେମାନେ ବାଧ୍ୟ ହେଲେ। କିନ୍ତୁ ଏପର୍ଯ୍ୟନ୍ତ ବି ପଦ୍ମପୁର ଚାଷୀଙ୍କୁ ଫସଲ ବୀମା ମିଳିନାହିଁ। ନମ୍ବର 2। ନମ୍ବର 3 ହେଲା କ'ଣ ନା, ଯେତେବେଳେ ଆପଣ ଦେଖନ୍ତୁ ଯେଉଁ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିକିରି କେମିତି ମିଛ କହିବାର ଗୋଟେ ପ୍ରତିଯୋଗିତା କଲେ, ରେଲୱେ ଲାଇନ୍ କଥା ମୁଁ ଆପଣଙ୍କୁ କହୁଛି।
ହୁଁ
ସେମାନେ 2018 ମସିହାରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଘୋଷଣା କଲେ ଯେ ଏଇଟା କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଗଲା, ପଦ୍ମପୁର କ୍ଷେତ୍ର ରେଳ ଲାଇନ୍ ଆସିଯିବ।
ହୁଁ
2018ରୁ ଆଜି 2022, ଏବେ ଯେତେବେଳେ ଆମେ ସେ ପ୍ରସଙ୍ଗ ଉଠେଇଲୁ, ସେ କହିଲେ ନାଇଁ ଆମେ 2021ରେ, ସୁରେଶ ପୂଜାରୀ ତାଙ୍କ ଚିଠି ଦେଖେଇଲେ 2021ରେ ମଞ୍ଜୁରୀ ହେଇଛି। ଠିକ୍ ଅଛି, 2021ରେ ଯଦି ମଞ୍ଜୁରୀ ହେଇଛି, ରେଳ ଲାଇନ୍ କାହିଁକି ଦେଉନାହାନ୍ତି? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ସେ ରେଳ ଲାଇନ୍କୁ ଦେବା ପାଇଁ ଘୋଷଣା କରିଛନ୍ତି, ଆପଣଙ୍କୁ ମାଗଣାରେ ଜମି ଦେବା କଥା କହିଛନ୍ତି। ଆପଣ ରେଳମନ୍ତ୍ରୀଙ୍କ ଉତ୍ତର କ'ଣ ନା ଆଜି ଜମି ଦେଲେ କାଲି ଦେଇଦେବୁ। ଆଜ୍ଞା, ଲୋକ ଏଠି ଶିକ୍ଷିତ ସଚେତନ ନାହାନ୍ତି କି?
ହଁ
ସେଠି ଗୋଟେ ପ୍ରତିଯୋଗିତା ହେଲା, ସେଥିରେ ଫେଲ୍ ମାରିଲେ। ଏବେ କ'ଣ ହେଲା, ଆଜି ସକାଳୁ ହଠାତ୍ ଦେଖାହେଲା ଯେଉଁ ଦୁଇ ଜଣ ମନ୍ତ୍ରୀ ଫେରିବାର 24 ଘଣ୍ଟା ପୁରିନି IT raid ଆରମ୍ଭ ହେଇଗଲା। ଆପଣ ଦେଖନ୍ତୁ, ଏ ପ୍ରକାରର କୌଶଳ, ଏ ପ୍ରକାରର ଅପକୌଶଳ ସେମାନେ ବାରମ୍ବାର ପ୍ରୟୋଗ କରିଛନ୍ତି। ଓଡ଼ିଶାରେ କରିନଥିଲେ, ୱେଷ୍ଟବେଙ୍ଗଲରେ କରିଥିଲେ।
IT raid ପରେ ଜିଏସଟି ରେଟ୍ ମଧ୍ୟ ହେଲା ନା ସାର୍?
ହଁ, ଜିଏସଟି ରେଟ୍ ହେଲା। ମୁଁ ଆପଣଙ୍କୁ ସେ ପ୍ରସଙ୍ଗକୁ ଯାଉଛି।
ହଁ ହଁ
ଓଡ଼ିଶାରେ ମୁଁ ଆଗ ଆପଣଙ୍କୁ ମନେ ପକେଇ ଦିଏ କିଏ ଆରମ୍ଭ କରିଛି ଏଗୁଡ଼ିକ ସବୁ। ଏଇଟା ସେମାନେ ଆପଣଙ୍କ ଡିଏମ୍କେ 2021 ମସିହା ନିର୍ବାଚନ ବେଳକୁ ଡିଏମ୍ଙ୍କର ଷ୍ଟାଲିନଙ୍କର ଭଉଣୀ ଆଉ ତାଙ୍କ ଭଉଣୀଙ୍କ ଘରେ ରେଡ୍ ହେଇଥିଲା, ଇଡି ରେଡ୍ ହେଇଥିଲା, ସେଠି ଷ୍ଟାଲିନ ଜିତିଲେ।
ଓକେ
ବେଙ୍ଗଲରେ ତ କେତେ ମନ୍ତ୍ରୀ କେତେ ନେତାଙ୍କ ବିରୁଦ୍ଧରେ, ଟିଏମସି ନେତାଙ୍କ ବିରୁଦ୍ଧରେ ରେଡ୍ ହେଲା, ସେଠି ମଧ୍ୟ ଆପଣଙ୍କର ଜିତିଲା ଟିଏମସି, ବିଜେପି ଜିତି ପାରିଲା ନାହିଁ।
ଓକେ, ମାନେ ସାର୍ ଆପଣଙ୍କର କହିବା କଥା ଏକ୍ଜାକ୍ଟଲି ଏଇଆ ହେଉଛି ଯେ ଏଇ ଯୋଉ IT raid ହେଉଛି ଏ ଜାଣିଶୁଣି କରାଯାଇଛି।
ଆପଣ ମହାରାଷ୍ଟ୍ରରେ ସେୟା କରିଥିଲେ, କର୍ଣ୍ଣାଟକରେ। ନିଶ୍ଚିତ ଭାବରେ ଏଥିରେ କ'ଣ ସନ୍ଦେହ ଅଛି କି?
ତାହେଲେ ସାର୍ ଜିଏସଟି ରେଟ୍ଟା ଜାଣିଶୁଣି ହେଇଛି କି ନାହିଁ?
ଯୋଉ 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 ମୁଁ ଜାଣି ଶୁଣିକି ନୁହେଁ, ଯେତେବେଳେ ଆଜି ପୃଥ୍ୱୀରାଜ ହରିଚନ୍ଦନ କହିଲେ, ତାଙ୍କର ବୟାନ କ'ଣ ଥିଲା?
ହଁ ହଁ
ଆଇନ ତା ବାଟରେ ଯାଉ। ଯଦି ଆଇନ ତା ବାଟରେ ଯାଉଛି, ଆପଣ କିଛି କହୁନାହାନ୍ତି।
ଓକେ ହଁ
ଆଜି ଯେତେବେଳେ ଜିଏସଟି ରେଟ୍ ହେଉଛି, ଆପଣ ଯେତେବେଳେ ବ୍ୟବସାୟୀଙ୍କ ବିରୁଦ୍ଧରେ ରେଡ୍ କରୁଛନ୍ତି, ସେଟା ତ ଆଇନ ବାଟରେ ଯିବ। ଯେତେବେଳେ ରାଜ୍ୟ ସରକାର କିଛି ତାକୁ ରେଡ୍ କରୁଛନ୍ତି, ସେତେବେଳେ ଆପଣ କ'ଣ କହିବେ? ଭଙ୍ଗାରୁଜା କରିବେ, ଜିଏସଟି ଅଧିକାରୀଙ୍କୁ ମାଡ଼ ମାରିବେ, ସେଠି ଆପଣ ଉତ୍ତେଜନା ସୃଷ୍ଟି କରିବେ, ବାଧା ସୃଷ୍ଟି କରିବେ।
ଓକେ ହଁ ଯାହା ବି ହଉ ସାର୍, ଏହା ଜମା ବି ଗ୍ରହଣୀୟ ନୁହେଁ। ଜଣେ ସାଧାରଣ ଜନତା କିଛି ସମୟ ତଳେ କହୁଥିଲେ ଯେ ଏହା ଦ୍ୱାରା ସାଧାରଣ ଲୋକମାନେ ହିଁ ଏହା ଦ୍ୱାରା ବେଶୀ ହଇରାଣ ହରକତ ହଉଛନ୍ତି।
ଯେକୌଣସି ସାଧାରଣ ଜନତା ନୁହନ୍ତି, ଯେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଏ ପ୍ରକାରର ବାତାବରଣ ସୃଷ୍ଟି କରିଛି କିଏ? ଯୋଉ ବିଜେପି ଏ ପ୍ରକାର ବାତାବରଣ ସୃଷ୍ଟି କରି ଆସୁଛି ବିଭିନ୍ନ ରାଜ୍ୟରେ ଏବଂ ଫେଲ୍ ମାରୁଛି। ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ସେମାନେ ଏକଥା କରିଛନ୍ତି, ସେଇ ସେଇ ଜାଗାରେ ସେମାନେ ହାରିଛନ୍ତି।
ହଁ ଓକେ ଓକେ ଓକେ, ଠିକ ଅଛି ସାର୍।
ସେମାନେ ଭଲ ଭାବରେ ଜାଣିଛନ୍ତି। ଆପଣ ଧାମନଗର ସେମାନେ କରିନଥିଲେ, ବର୍ତ୍ତମାନ କରୁଛନ୍ତି।
ତ ଜ୍ଞାନଦେବ ବେଉରାଙ୍କୁ ଟିକେ ପଚାରି ଦଉଛି।
ଏଇଥିପାଇଁ ସେମାନେ ଭଲ ଭାବରେ ଜାଣିଛନ୍ତି ସେମାନେ ହାରିବାକୁ ଯାଉଛନ୍ତି।
ହଁ, ତ ଜ୍ଞାନଦେବ ବେଉରା ସାର୍, ମୋର ପ୍ରଶ୍ନ ଏହା ହେଉଛି ଆପଣଙ୍କୁ, ଆଜି କଥା ତ ଆପଣ କହିବେ, କିନ୍ତୁ ଏଇ ଯୋଉ ଚିତ୍ର ବର୍ତ୍ତମାନ ଚାଲିଛି ପଦ୍ମପୁରରେ, ଏହାକୁ ନେଇ ୟାକୁ ଦେଖି ସାରିଲା ପରେ ଆପଣ ଜମା ବି ଆଉ କହିବେନି ଯେ ସେ ଯୋଉ ଲାଇନଟା ବିଜେପି ବିଜେଡି ଦୁଇ ଭାଇ ବୋଲି?
ମନୋଜ, ମୋଟେ କିଛି କହିବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ଏଠି ଶ୍ରୀରାମ ଭାଇ ଭଳିଆ ବରିଷ୍ଠ ଲୋକ ବସିଛନ୍ତି। ଆମର ଗୋଟେ ଅଛି, ରାବଣର ସୀତାଙ୍କୁ ରାମଚନ୍ଦ୍ରଙ୍କର କଟାମୁଣ୍ଡ ପ୍ରଦର୍ଶନ।
ହଁ ହଁ
ରାବଣ ନିଶ୍ଚିତ ହେଇଗଲା ଯେ ଯେଉଁ ଲୋକ ସାଙ୍ଗରେ ମୁଁ ଯୁଦ୍ଧ କରିବାକୁ ଯାଉଛି, ସେ ଲୋକ ମୋତେ ଯିଏ ପରାସ୍ତ କରିଥିଲା ବାଳିକି ହତ୍ୟା କରିସାରିଛି।
ହଁ ହଁ ହୁଁ
ତେଣୁ ରାବଣ ମନ ଭିତରେ କି ଭାବନା ଆସିଥିବ ଏକଥା ଜାଣିଥିବେ। ଏବଂ ସେତେବେଳେ ଗୋଟେ କଟା ମୁଣ୍ଡ ନେଇ ଦେଖେଇଦେଲା ସୀତାଙ୍କୁ ରାମଚନ୍ଦ୍ରଙ୍କର।
ବିଲକୁଲ ହୁଁ
କିନ୍ତୁ ସୀତାଙ୍କର ସେ କନଫିଡେନ୍ସ ଥିଲା ବୋଲି ସେ କହିଲେ, ମୋ ସ୍ୱାମୀ ଅଟନ୍ତି ଜଗତ ଈଶ୍ୱର, ଯାହା ବାଣ ସାରା ସୃଷ୍ଟି ଧ୍ୱଂସି ପାରେ ତାକୁ ମାରିବ ରାବଣ ଚାର।
ହୁଁ ହୁଁ ହୁଁ
ତେଣୁ ଯାହାର କନଫିଡେନ୍ସ ଲିକ୍ ହେଇଯାଏ, ଯିଏ କନଫିଡେନ୍ସ ହରେନ୍ତି ରାଜନୀତିରେ, ରାଜନୀତିରେ ଜିତିବା ହାରିବା ବଡ଼ ଜିନିଷ ନୁହେଁ, ଲୋକଙ୍କ ମୁଦ୍ଦା ନେଇ ବଞ୍ଚିବାଟା ହେଉଛି ରାଜନୀତି। ଏମାନେ ଯେଉଁ କ୍ଷମତା ସର୍ବସ୍ୱ ବିଚାରକୁ ନେଇଛନ୍ତି ଏବଂ କେବଳ କଟା ମୁଣ୍ଡ ଯେମିତି ପ୍ରଦର୍ଶନ କରିଥିଲା, ମିଛ ମୁଣ୍ଡ, ଇଏ ସେଇଭଳିଆ କରୁଛନ୍ତି।
ମାନେ IT GST ବର୍ତ୍ତମାନ କଟା ମୁଣ୍ଡ।
ଏକଦମ କଟା ମୁଣ୍ଡ ପ୍ରଦର୍ଶନ କରୁଛନ୍ତି, ଆଉ କିଛି ନାହିଁ କ୍ଷମତା। ଆମେ ଯୋଉଟାକୁ କହୁଛୁ ଏମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ବଡି। ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକଙ୍କ ମନ ଭିତରୁ ଆକୁ ଦୂରେଇ ଯାଉଛି। ସିବିଆଇ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ବୋଲି ଭାବୁଥିଲେ, ଯେତେବେଳେ ଓଡ଼ିଶାର ପୂର୍ବତନ ମାନେ ସିବିଆଇର ଡାଇରେକ୍ଟର, ପୂର୍ବତନ ଡାଇରେକ୍ଟର ମିଶ୍ର, ଉମା ମିଶ୍ର ଲେଖିଲେ ହୁ ଓନ୍ ସିବିଆଇ, ସେଥିରେ ସ୍ପଷ୍ଟ ଜଣାଗଲା ଯେ ସିବିଆଇ କେମିତି ନଗ୍ନ ବ୍ୟବହାର ହୁଏ। ମୁଁ କୌଣସି ଦଳ ସରକାରକୁ କହିବାକୁ ଚାହେଁନା। ଆସ୍ତେ ଆସ୍ତେ ସାଧାରଣ ଲୋକଙ୍କ ମନ ଭିତରୁ ପଳେଇଲାଣି ଯେ ସିବିଆଇ ହେଉଛି ଗୋଟେ କଣ୍ଢେଇ, ନାଚୁଥିବା କଣ୍ଢେଇ। ଇଡି ଅବସ୍ଥା ସେୟା ହେଲାଣି। ଆଜି ଇନକମ୍ ଟ୍ୟାକ୍ସର ଅବସ୍ଥା କାହିଁକି ନା ମୁଁ କହୁଛି, ସେ ଯେତେ ଆପଣ ସ୍ପଷ୍ଟ କହିଦିଅନ୍ତୁ, ଏ କାଉ ରଡ଼ିଆକୁ ତାଳ ପଡ଼ିବାକୁ ହେଇପାରେ। ମୁଁ କେବେ କାହାକୁ ସମାଲୋଚନା କରିବାକୁ ଚାହେଁ ନା। ଯେତେବେଳେ ଇଲେକ୍ସନ 5 ଦିନ ଅଛି, ସେତେବେଳେ ସିବିଆଇ ରେଡ୍ କରୁଛି, ଇଡି ରେଡ୍ କରୁଛି, ଇନକମ୍ ଟ୍ୟାକ୍ସ ରେଡ୍ କରୁଛି। କାହିଁ ଇନକମ୍ ଟ୍ୟାକ୍ସ କୋଉଠି ଥିଲା କି?
ଓକେ ସାର୍, ଏ ପ୍ରଶ୍ନ ତ ସମସ୍ତଙ୍କର ଯେ ଆଗରୁ କୁଆଡେ ଥିଲେ।
ତେଣୁ ଆଜି ଯେତେବେଳେ ସକାଳେ ଇନକମ୍ ଟ୍ୟାକ୍ସ ରେଡ୍ କରୁଛି, ଦେଖନ୍ତୁ ସେଠି ଟିଭି ଦେଖାଉଛି କ'ଣ, କିଏ ଠିଆ ହେଇଛନ୍ତି ନା କେନ୍ଦ୍ରୀୟ ଫୋର୍ସ ଠିଆ ହେଇଛନ୍ତି। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଭରସା ନାହିଁ ଷ୍ଟେଟ୍ ଫୋର୍ସ ଉପରେ, ଷ୍ଟେଟ୍ ପୋଲିସ ଉପରେ। ଦେଖନ୍ତୁ, ତାର 2 ଘଣ୍ଟା ପରେ ଆରମ୍ଭ ହେଲା ଜିଏସଟି ରେଡ୍। ଜିଏସଟି ବାଲା କୋଉଠି ଶୋଇଥିଲେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉଠି ଶୋଇଥିଲା? ଆଜି ପର୍ଯ୍ୟନ୍ତ ବ୍ୟବସାୟୀମାନେ ଠକୁଥିଲେ ବୋଲି ଏମାନେ କ'ଣ ଜାଣିନଥିଲେ? ତେଣୁ ତା ଅର୍ଥ ହେଉଛି ଯେ ଉଧାରକୁ ବଦଳ। ଆଉ ଅର୍ଥ ସାଧାରଣ ଲୋକ ଆଦେହରେ ମରୁଛନ୍ତି ଏବଂ ଆସ୍ତେ ଆସ୍ତେ ଯେଉଁ କନଫିଡେନ୍ସ ପଳେଇ ଯାଉଛି, ଯେଉଁ ସାଧାରଣ ଲୋକ ଯିଏ ବୁଝି ଯାଉଛି ଯେ ଦୁନିଆଟା ବୋଧେ ଏଇଆ। ତେଣୁ ଯେଉଁ କଥା ମୋର ସାନ ଭାଇ ଏଠି କହୁଥିଲେ, ବିଜେଡ଼ିର ପ୍ରବକ୍ତା ଯେ ଗୌତମ ବାବୁ କହୁଥିଲେ ଯେ ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଉଛି, ଆର ଆସ୍ତେ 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 ଏକ ନକାରାତ୍ମକ ଭାବନା ଯିବ। ଆମେ 20 ବର୍ଷ 30 ବର୍ଷ ତଳେ ଦେଖୁଥିଲୁ ତାମିଲନାଡୁ ରାଜନୀତି, ଆମେ 30 ବର୍ଷ ତଳେ ଦେଖୁଥିଲୁ ବିହାର ରାଜନୀତି, କିନ୍ତୁ ଓଡ଼ିଶାରେ ତାହା ନଥିଲା।
ନଥିଲା,
ନିର୍ବାଚନ ହାରିଛୁ, ନିର୍ବାଚନ ହାରିଲା ପରେ ମୁଁ ନିଜେ କହୁଛି ମୁଁ ନିର୍ବାଚନ ହାରିଛି, କିନ୍ତୁ ଯିଏ ଜିତିଛନ୍ତି ମୁଁ ତାଙ୍କ ବେକରେ ଆଗେ ଫୁଲମାଳ ଦେଇଛି।
ସାର୍, ଏଇ ଉପନିର୍ବାଚନଟା
ତେଣୁ ଏ ଯେଉଁ ଅଭଦ୍ରାମୀ ଆରମ୍ଭ ହେଇଛି, ମୁଁ ଶବ୍ଦ ଭାଷାରେ କହୁଛି, ଏଟା ହେଉଛି ରାଜନୈତିକ ଅଶିଷ୍ଟତା, ଅଭଦ୍ରାମୀ ମଧ୍ୟ। ଏହା ନିଶ୍ଚିତ ଭାବରେ କ୍ଷତି ପହଞ୍ଚେଇବ, ଆଉ ବିଶେଷ କରି ଓଡ଼ିଶା ଭଳିଆ ଗୋଟେ ସରଳ ରାଜ୍ୟକୁ, ନିଷ୍କପଟ ମଣିଷମାନଙ୍କୁ କ୍ଷମତା। ଆଜି ଦେଖନ୍ତୁ, ଯିଏ ପଦମପୁର ଜିତିଯିବ, ସରକାର ଗଳି ପଡ଼ିବ କି?
ନା।
ଯଦି ଗୋଟିଏ ସରକାର ପରିବର୍ତ୍ତନ ହବନି, କାହାର ପରିବର୍ତ୍ତନ ହବନି।
ସରକାର କୌଣସି ପରିବର୍ତ୍ତନ ହବନି। ଯିଏ ଜିତୁ କିଏ ହାରୁ, କିଛି ଅସୁବିଧା ନା।
ଏବଂ ସମୟ ସୀମା କେତେ? 14-15 ମାସ, ବହୁତ କିଛି ବଡ଼ ପରିବର୍ତ୍ତନ ହେଇପାରିବନି। କିନ୍ତୁ ଏଥିରେ ଇଏ ପର୍ଯ୍ୟନ୍ତ କାହିଁ ଏ କଥା ଚାଲିଛି?
ଶ୍ରୀରାମ ଦାସ ବଢିଆ କରି କହିବେ। ସାର୍, ସାର୍, ଯୋଉ କଥା ତ ଜ୍ଞାନଦେବ ବେଉରା କହୁଥିଲେ, ଆପଣ ତ ଦୁଇ ରାଜନୈତିକ ଦଳଙ୍କ କଥା ବି ଶୁଣିଲେ, ବିଜେଡି ବିଜେପିର ମୁଖପାତ୍ର ଯାହା କହିଲେ, ଏବେଠୁ ଏତେ, ଆଗକୁ କେତେ, ଯୋଉ ପ୍ରଶ୍ନ, ହଁ, ଆଗକୁ କାଲିକି ଆଉ କୋଉଠି କ'ଣ ରେଡ୍ ହେଇପାରେ, ଇ କ'ଣ ଦର୍ଶଉଛି, କ'ଣ ବାର୍ତ୍ତା ଦଉଛି?
ୟା ଅର୍ଥ କ'ଣ?
ଏବେଠୁ ଏତେ, ଆଗକୁ କେତେ, ଭୋଟ ନାହିଁ ଗୋଡ଼ କଚାଡ଼ୁ କେତେ।
ଓହୋ।
ସେ କଥା ହେଉଛି ଭୋଟ ପାଇଁ ପ୍ରତିଦ୍ୱନ୍ଦିତା, ଏଠି ପାୱାର ଡ୍ରିଭେନ୍ ପଲିଟିକ୍ସ। ତେଣୁ ପାୱାର କେମିତି ଆମେ ହାସଲ କରିବୁ, ସାମ ଦାମ ଦଣ୍ଡ ଭେଦ କୌଶଳ ନୀତି ଚାଲିବ। Whatever we are discussing here or reporting in papers, ସେଇଟା ଭୋଟର ଉପରେ କିଛି ଏଫେକ୍ଟ ପଡ଼େ ନାହିଁ। ଆମେ ଇସ୍ୟୁ ତିଆରି, ଇସ୍ୟୁ କଥା କହୁ ଇଲେକ୍ସନ୍ ମାନିଫେଷ୍ଟୋରେ, ଭାଷଣରେ। ଭୋଟର ତା ପୂର୍ବଦିନ ନିଷ୍ପତ୍ତି ନିଏ, ତା ଜାତିର ଲୋକ, ତା ସାହିର ଲୋକ, ତା ଗାଁର ଲୋକ କାହାକୁ ଭୋଟ ଦେଉଛନ୍ତି। ଏବଂ ଘର ଘର ଗହମ ଗୋଟି ଗଣତା ଭଳି ଆଗରୁ ତିନିଟା ପଲିଟିକାଲ ପାର୍ଟି ସେ ଟିକ୍ ଚିହ୍ନ ମାନିଥିବେ, ଏଇଟା ଅମୁକ ଦଳର। ଏବଂ ଆଗରୁ ଓଡ଼ିଶାରେ ଯାହା ହେଉଥିଲା, ଭୋଟରକୁ ନେଇକି ଗାଡ଼ିରେ ଯାଉଥିଲେ। ଏବେ ହେଉଛି କି ନାହିଁ ମୁଁ ଜାଣିନି, ରିକ୍ସା କରିକି ବୁଥ୍ ପର୍ଯ୍ୟନ୍ତ ନେଇକି ଯିବେ।
ହଁ, ଗାଡ଼ି ଯାଉଛି ନା ଏବେ ସାର୍?
ଶିଖେଇକିରି ମାଉସୀ ନାଇଁ, ମାଉସୀ ଦେବୁ, ମଉସା ଦେବୁ କହି କହି ଯାଆନ୍ତି।
ଗାଡ଼ି ଯାଉଛି?
ତ ନିଷ୍ପତ୍ତିଟା ଆଉ ଏଠି ଇସ୍ୟୁ ନାହିଁ, ରେଲୱେ ନାହିଁ କି ଦରଦାମ ବଢ଼ିବା ନାହିଁ, ଏଠି ଯେଉଁ ଚାଲିଛି ଚାଷୀ ବି ନାହିଁ, IT raid କି GST raid ନାହିଁ, କାରଣ କି ଚାଷୀ ବି ନାହିଁ।
ଚାଷୀ ବି ନାହିଁ। GST।
ତ ଯଦି ଏଇଟା ପ୍ରକୃତରେ ଲୋକଙ୍କୁ ବାଧିଛି ଯାହା ଯାହା କହୁଛନ୍ତି ପ୍ରବକ୍ତାମାନେ, ତାହେଲେ ଆମେ ଦେଖିବା ପରସେଣ୍ଟେଜ ଅଫ୍ ପୁଲିଂ କେତେ ହେବ, ଭୋଟ କେତେ।
ଓକେ,
ଯଦି ସେଟା କମିଲା ଡ୍ରାଷ୍ଟିକାଲି, ତାହେଲେ ଆମେ ଜାଣିବା ଲୋକ ଅତିଷ୍ଠ ହେଇଛନ୍ତି।
ତାହେଲେ ଲୋକ ଅତିଷ୍ଠ ହେଇଛନ୍ତି ଆକୁ ନେଇକି। ହଁ,
ଯଦି ଏଠିକି ଆସିଲା ନୋଟାକୁ ଭୋଟ ଆସିଲା, ତାହେଲେ ଆମେ ଜାଣିବା ପ୍ରକୃତରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଲୋକ ସନ୍ତୁଷ୍ଟ ଅସନ୍ତୁଷ୍ଟ ନଥାନ୍ତି, ଲୋକ ଭୋଟ ଦେବାକୁ ଯିବେ ଏବଂ ଯେତିକି ପରସେଣ୍ଟେଜ ଭୋଟ ହେଇଛି ଅତୀତରେ ଆମେ ଦେଖିବା, ସେତିକି ତାର କିଛି ବଢ଼ିବ କି କିଛି କମିବ, ପୁଲିଂ ହେବ ଏବଂ ସେଇଠି ନିର୍ଦ୍ଧାରିତ ହେବ କିଏ ଜିତିବ କିଏ ହାରିବ।
ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି, ବର୍ତ୍ତମାନ ଯେତିକି ଯେତିକି ଚାଲିଛି, ଚାଷୀରୁ ଆରମ୍ଭ ହୋଇଛି, ତାପରେ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହେଲା, ରେଳ ଲାଇନକୁ ନେଇକି ବିଭିନ୍ନ କଥା ସାମ୍ନାକୁ ଆସିଲା, ଆଉ ଜଳସେଚନ କଥା ଆସିଲା, ଆଉ କେତେ କ'ଣ କଥା ଆସିଲା, ଆଜି ରେଡ୍।
ରେଟ୍ଟା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏଭଳିଆ IT raid କରିବା ବା GST raid କରିବା ଏସବୁ ଠିକ୍ କଥା ନୁହଁ। ଇଏ ଠିକ୍ ମେସେଜ ଦେଉନି ସମାଜକୁ। କାରଣ ଆଗରୁ ଭୋଟ ପୂର୍ବରୁ IT raid ହେଇପାରିଥାନ୍ତା, GST raid ହେଇପାରିଥାନ୍ତା।
That too ଏଇ ନିର୍ବାଚନ ସମୟରେ।
ଭୋଟ ପରେ IT raid, GST raid ହେଇପାରିବ। ଇଲେକ୍ସନ୍ is on, notification ହେଇସାରିଛି।
ଶ୍ରୀଯୁକ୍ତ ବେଉରା ଯେମିତି କହିଲେ, ଏଇଟା ଗୋଟେ ରାଜନୈତିକ ଅଶିଷ୍ଟତା, ଏଇଟା ଜମା ବି ଗ୍ରହଣୀୟ ନୁହେଁ।
ନାଇଁ ନାଇଁ ନାଇଁ,
ସୋ ଧୀରେନ ସେନାପତି ସାର୍, ଆପଣ ତ ଶୁଣିଲେ ସମସ୍ତଙ୍କ କଥା, ଏ ଉଦ୍ଦେଶ୍ୟମୂଳକ ଭାବେ ଏସବୁ ହଉଛି କି? ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, IT raid ହଉ, IT raid କୌଣସି ଘର କାହାର ଗୋଟେ IT raid ହେଲେ ତା ପାଇଁ ଡିପାର୍ଟମେଣ୍ଟ ବହୁତ ପ୍ରିପେୟାର ହୁଏ, ତାର ସବୁ ଡାଟା କଲେକ୍ସନ୍ କରେ, ତାପରେ ରେଡ୍ ହୁଏ। GST raid ଗୋଟିଏ ମୁହୂର୍ତ୍ତରେ ବି ହେଇପାରେ। ଆଜି ଯାହା ହଉ ଧନ୍ୟବାଦ ଏଠିକାର ଚେମ୍ବର ଅଫ୍ କମର୍ସକୁ ଯେ ସେମାନେ GST ରେଡ୍କୁ ବିରୋଧ କରିଛନ୍ତି ଏବଂ କାଲି ପଦ୍ମପୁର ବଜାର ବନ୍ଦ ହେଉଛି, ପଦ୍ମପୁର କାଲି ବନ୍ଦ ଘୋଷଣା ହେଇଛି।
ହଁ
ସେମାନେ ବିଲକୁଲ ଗ୍ରହଣ କରିନାହାନ୍ତି ଏ GST ରେଡ୍କୁ। IT ରେଡ୍ର କାଲି ସକାଳେ ରେଜଲ୍ଟ ପାଇବେ ଯେ ସେମାନେ ତାଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, କାଲି ସକାଳେ ଆପଣ ରେଜଲ୍ଟ ପାଇଯିବେ। ବେଙ୍ଗଲର ଉଦାହରଣ ଦେଉଥିଲେ, CBI ପଶିଯାଉଛି, IT ପଶିଯାଉଛି, ଡବା ବାକ୍ସ ଭରିକି ବେଗ୍ ଭରିକି ଟଙ୍କା ଥାଏ, ଘର ଭରିକି ଟଙ୍କା କେଉଁଠି ବାହାରିଥିବା ଆମେ ଦେଖିନୁ। ପାର୍ଥ ଚାଟାର୍ଜୀ ଘରୁ 100 କୋଟି ପାଖାପାଖି କ୍ୟାସ୍ ବାହାରିଲା, କ୍ୟାସ୍। ସେଠି କ'ଣ IT raid କରିବା ଭୁଲ ହେଇଗଲା ନା CBI raid କରିବା ଭୁଲ ହେଇଗଲା?
ସେତେବେଳେ ବାହାର ନଥିଲା ଧୀରେନ ବାବୁ, ସେତେବେଳେ ବାହାର ନଥିଲା।
ଆଜ୍ଞା, ଏଇ ଯେଉଁ ରେଜିଓନାଲ ପାର୍ଟି ଅଛନ୍ତି, ଏମାନେ ରାଜ୍ୟକୁ ଲୁଟ୍ କରୁଛନ୍ତି। ରେଜିଓନାଲ ପାର୍ଟି ରାଜ୍ୟକୁ ଲୁଟ୍ କରୁଛନ୍ତି।
ଓ ନ୍ୟାସନାଲ ପାର୍ଟି ରାଜ୍ୟ ଲୁଟ୍ କଲା
ଏମାନେ ଭାବୁଛନ୍ତି ଯେ କେନ୍ଦ୍ର ସରକାର କେହି ନୁହେଁ, ଆ ଭିତରେ CBI ପଶିପାରିବନି, IT ପଶିପାରିବନି, ପୋଲିସ, ରାଜ୍ୟ ପୋଲିସ ସହଯୋଗ କରିବନି, ଆମେ ଯାହା ଇଚ୍ଛା ତାହା କରିବୁ। ଏଠି ଏ ସ୍ଥିତି ମଧ୍ୟ ବିଜୁ ଜନତା ଦଳ ଆଜିକି 22 ବର୍ଷ ସରକାର ଭିତରେ ମଧ୍ୟ ଏ ନାଟକ ଚାଲିଛି। ଆପଣ ଯେଉଁ ଇରିଗେସନ କଥା କହିଲେ, ଯେଉଁ ରେଲୱେ କଥା କହିଲେ, ମନ୍ତ୍ରୀ ଖୋଲାଖୋଲି କାଲି ଘୋଷଣା କଲେ ଆସନ୍ତାକାଲି ଜମି ଦିଅ, ଆମେ କାମ ଆରମ୍ଭ କରିବୁ।
ହଁ
ଏଗେନ୍।
ଯଦି ବିଜୁ ଜନତା ଦଳର ଦମ ଥାନ୍ତା ଆଜି ଘୋଷଣା କରିଥାନ୍ତା ଆମେ ଏବେ ଜମି ଦେବୁ,
କହୁ, ହଁ
ଧୀରେନ ବାବୁଙ୍କୁ ନା ତାଙ୍କ ରେଲୱେ ମିନିଷ୍ଟରଙ୍କୁ ସର୍ବନିମ୍ନ କଥା ଜଣା ଅଛି ନା ଧୀରେନ ବାବୁଙ୍କୁ ଜଣା ଅଛି?
ଜମି ଦବୁ ଏବଂ ତମେ କାମ ଆରମ୍ଭ କର। ନ କହିକି ଖୋଜୁଛନ୍ତି ଦୋଷ। ନାଇଁ ନାଇଁ, ଚିଠି
ଯେତେବେଳେ ରେଳ ବିଭାଗ ଗୋଟେ ଜମି କୋଉଠି ଚିହ୍ନଟ କରେ, ସେ ଜମିଟି ଦିଆଯାଏ।
କୁହନ୍ତୁ କୁହନ୍ତୁ,
ଏତିକି ସର୍ବନିମ୍ନ କଥା ଯୋଉ ଦେଶର ରେଳମନ୍ତ୍ରୀଙ୍କୁ ଜଣା ନାହିଁ, ଯୋଉ ଦେଶର ଯୋଉ ସର୍ବବୃହତ ପାର୍ଟିର ମୁଖପାତ୍ରଙ୍କୁ ଜଣା ନାହିଁ, ସିଏ ଏଠି ବିତର୍କ କରିବେ ଲୋକଙ୍କ ସାଙ୍ଗରେ?
ଶୁଣନ୍ତୁ ଶୁଣନ୍ତୁ, ଆପଣ ବି ରାଉରକେଲାରେ ଥିଲେ 22 ବର୍ଷ। ନାଇଁ ନାଇଁ, କହିଦିଅନ୍ତୁ କହିଦିଅନ୍ତୁ, ମୁଁ ଜବାବ
ରେଳମନ୍ତ୍ରୀ
ହଁ
ଦଉଛି।
ଯେତେବେଳେ ଜମି
ହଁ
ଡିପିଆର ହେଇଛି,
ଦିଆଯାଏ, ଜମିଟି ଚିହ୍ନଟ କରନ୍ତି, ଆଗ
ଆଜ୍ଞା,
ଡିପିଆର ହେଇନି।
ସର୍ଭେ ହୁଏ। ଆପଣ ସର୍ଭେ କରିଛନ୍ତି 2019 ମସିହାରେ ଇଷ୍ଟକୋଷ୍ଟ ରେଲୱେ ସର୍ଭେର ରିପୋର୍ଟ ନକାରାତ୍ମକ ଦେଇଛନ୍ତି। ଆପଣ ଲୋକଙ୍କୁ ଠକି ପାରିବେ ନାହିଁ।
ଶୁଣନ୍ତୁ ଶୁଣନ୍ତୁ,
ଯେତେବେଳେ ତାପରେ ବି ଓଡ଼ିଶା ସରକାର ଆଗ ବଢ଼େଇଛନ୍ତି, ଆପଣ ସର୍ଭେ କରିବେ ନାହିଁ, ଆପଣ ସର୍ଭେ ଓଡ଼ିଶା ସରକାରଙ୍କ ମୁଣ୍ଡରେ
କେନ୍ଦ୍ର ସରକାର।
କେନ୍ଦ୍ର
ତୁଲେଇବେ।
ହଁ
ରେଳ ମନ୍ତ୍ରାଳୟ ରହିବ କାହିଁକି?
ସରକାର କେତେ ଯୋଜନା ଫେଲ
ସାର୍, ହଁ
ରେଳ ମନ୍ତ୍ରାଳୟ କେନ୍ଦ୍ରରେ କାହିଁ ରହିବ?
କରୁଛନ୍ତି ଆପଣ ଜମି ପାଇଁ
ରାଜ୍ୟରେ ରହିବ।
ଟିକେ ଧୀରେ ସେ ସେନାପତି।
କଳାହାଣ୍ଡିରେ। ଶୁଣନ୍ତୁ,
ହଁ, କହୁନାହାନ୍ତି ସାର୍, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ମମତା ବାନାର୍ଜୀ ରେଲୱେ ମିନିଷ୍ଟର ଥିଲେ, କଳାହାଣ୍ଡିରେ ଡବା ଫ୍ୟାକ୍ଟ୍ରି କରିବା ପାଇଁ ଜମି ମାଗିଥିଲା, ଆଜି ଯାଏଁ ଦେଇନାହାନ୍ତି। ଗୌତମ ବାବୁ ରାଉରକେଲାରେ ଥିଲେ, 20 ବର୍ଷ ହେଇଯିବ ତାଳଚେର ବିମଳାଗଡ଼ 120 କିଲୋମିଟର ଦେଲେ, 20 ବର୍ଷ ହେଲାଣି ଜମି ଅଧିଗ୍ରହଣ ହେଇନି, 20 ବର୍ଷ।
ଜମି ଦିଆହେଇଛି ତାଳଚେର ବିମଳାଗଡ଼, ତାଳଚେର ବିମଳାଗଡ଼ର ରେଳପଥକୁ କିଏ ଅଟକେଇଛି ଆପଣ ଭଲ ଭାବରେ ଜାଣିଛନ୍ତି।
ଇଏ ହେଉଛି ଦେଇନାହାନ୍ତି।
ଆପଣ ବି ରାଉରକେଲାର ଲୋକ, ଆପଣ ଜାଣିଛନ୍ତି କିଏ ଅଟକେଇଛି ତାଳଚେର ବିମଳାଗଡ଼ ରେଳପଥ।
ଆପଣ ଇନକ୍ୱାରି କରନ୍ତୁ, ଆପଣ ଇନକ୍ୱାରି କରନ୍ତୁ, ଜମି ଦେଇନାହାନ୍ତି, ଏବେ ବି ବାକି ଅଛି, ଏବେ ବି ଅଧିଗ୍ରହଣ ବାକି ଅଛି।
ଉଭୟ ସରକାର, ଉଭୟ କେନ୍ଦ୍ର ସରକାରଙ୍କ ସମୟରେ ଯୋଉମାନେ ଥିଲେ, କଂଗ୍ରେସ ଏବଂ ବିଜେପି, ଉଭୟ ସରକାର ତାଳଚେର ବିମଳାଗଡ଼ ରେଳପଥକୁ ଅଟକେଇଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ଯଦି କେନ୍ଦ୍ରକୁ ସହଯୋଗ କରିତା ଓଡ଼ିଶା ସୁନା ହେଇଯିବ ମୋଦି ସରକାର ସମୟରେ।
ପଇସା ଦେବେନି ଆପଣ, ରେଳପଥ କେମିତି ହବ?
ଆମେ ଯୋଉ ଡବଲ ଇଞ୍ଜିନ କଥା କହୁଛୁ ନା, ବିଲକୁଲ ବିଲକୁଲ
ହଁ,
ସେ କଥା ସମସ୍ତେ ଜାଣିଛନ୍ତି ଧୀରେନ
ବିଲକୁଲ
ଓକେ ଓକେ,
ବାବୁ,
ମିଥ୍ୟା କୁହନ୍ତୁ ନାହିଁ।
ହଁ
ସେ କଥା କହିକି ଲାଭ ନାହିଁ।
ଆପଣ
ସାର୍,
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ
ସବୁବେଳେ ଚେଷ୍ଟା କରୁଛନ୍ତି
ହଁ ହଁ ସାର୍,
ଚାହିଁବି
ଯେ କେମିତି କେନ୍ଦ୍ରୀୟ
ଆଉ ଟିକେ ସେ କହିଦିଅନ୍ତୁ।
ଆଜି ଜିଏସ୍
ହଁ ହଁ,
ଯୋଜନାକୁ ବିଫଳ କରିବା ପାଇଁ ଓଡ଼ିଶା ପଛକୁ ଯାଉ, କେନ୍ଦ୍ରୀୟ ଯୋଜନା ବିଫଳ କରିବା ପାଇଁ ସବୁ ଜାଗାରେ ଅସହଯୋଗ କରୁଛନ୍ତି ଆପଣମାନେ। ଆପଣ ବୋନସ୍ କଥା କହିଲେ, ଆପଣ ଇନପୁଟ ସବସିଡି କଥା କହିଲେ, ପଦ୍ମପୁରର ଗୋଟିଏ ଚାଷୀର ନାଁ କୁହନ୍ତୁ ଯାହାକୁ ଆପଣ ଦୁର୍ଭିକ୍ଷ ଘୋଷଣା କରିଛନ୍ତି ଏବଂ ଜଣକ ନାଁ ଲିଷ୍ଟରେ ବତାନ୍ତୁ ଯିଏକି ଇନପୁଟ ସବସିଡି ପାଇବା ପାଇଁ ଓଡ଼ିଶା ସରକାର ଲିଷ୍ଟ କରିଛି।
ଧୀରେନ ବାବୁ,
ଓକେ ଓକେ, ଇଏ ଓକେ, ଠିକ ଅଛି ସାର୍,
ଆପଣ ପରା ବୀମା କମ୍ପାନୀ ସହିତ ହାତ ମିଳେଇଛନ୍ତି,
ଦେବି, ସବୁ ପ୍ରଶ୍ନ ଉତ୍ତର ଦେବି, ସବୁ
ଉତ୍ତର ଦେଇଦିଅନ୍ତୁ ତ
ଜଣକ ନାଁ କୁହନ୍ତୁ।
ପ୍ରଶ୍ନ ଉତ୍ତର ଦେବି। ମୁଁ ଆଗ
ଆପଣ
ଗୌତମ ଦାସ ସାର୍। ହଁ ସାର୍, ହଁ
ଜିଏସଟି କଥା କହିସାରେ। ଯିଏ
ପଦ୍ମପୁରରେ ଜଣକ ନାଁ
ସାର୍, ବିଲକୁଲ
ଆପଣ, ମୁଁ
କୁହନ୍ତୁ ଯାହା ନାଁ ଆପଣ
ବିଲକୁଲ,
ସବୁ ପ୍ରଶ୍ନ ଉତ୍ତର ଦେବି।
ଏନଲିଷ୍ଟ କରିଛନ୍ତି ଇନପୁଟ ସବସିଡି ପାଇବା ପାଇଁ ବା
ହଁ କହୁନାହାନ୍ତି ସାର୍।
ଆପଣ ସର୍ବନିମ୍ନ ହୋମୱାର୍କ କରି ଆସନ୍ତୁ, ମୁଁ ସବୁ ପ୍ରଶ୍ନ ଉତ୍ତର ଦେବି।
ବୀମା ପାଇବା ପାଇଁ। ବୀମାର
ହଁ
ଇନପୁଟ ସବସିଡି କଥା ସେ ଯୋଉ କହିଲେ, ଇନପୁଟ ସବସିଡି ଘୋଷଣା ହେଇଛି, ଲିଷ୍ଟ ମଧ୍ୟ ଯାଇଛି। ନିଜେ ଯେହେତୁ ନିର୍ବାଚନ ଆଚରଣ ବିଧି ଅଛି, ଇନପୁଟ ସବସିଡି ପଦ୍ମପୁରକୁ ମିଳିପାରିବ ନାହିଁ।
ହଁ
ବୋଧେ କ'ଣ କହୁଛନ୍ତି, ବୋଧେ କ'ଣ ନାଁ କୁହନ୍ତୁ, ପଦ୍ମପୁରରେ କାହା କେତେଟା ଲିଷ୍ଟ
ଯେମିତି କେନ୍ଦୁପତ୍ର, ଯେମିତି ଆଜ୍ଞା ଧୀରେନ ବାବୁ ଶୁଣିବାକୁ, ଆପଣ
ହଁ,
କରିଛନ୍ତି?
ଶୁଣନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 43 କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି, ଦବା ଆରମ୍ଭ ହେଇଯାଇଛି।
ଆପଣ ପଦ୍ମପୁର ନିର୍ବାଚନ ଲଢୁଛନ୍ତି, ଆପଣ କୁହନ୍ତୁ ଜଣକ ନାଁ, ସେ ଲିଷ୍ଟରେ କେତେ ଜଣ ଅଛନ୍ତି କୁହନ୍ତୁ ପଦ୍ମପୁର ଚାଷୀ।
ପଦ୍ମପୁରରେ ଆପଣ ଦେଇପାରିବେ ନାହିଁ।
ସେ ଅଯଥା କଥା କୁହନ୍ତୁନି।
ନିର୍ବାଚନ ଆଚରଣ ବିଧି ପାଇଁ ପଦ୍ମପୁରରେ ଆକାଉଣ୍ଟକୁ ପଇସା, ଚାଷୀଙ୍କ ଆକାଉଣ୍ଟକୁ ପଇସା ଯାଇପାରିବ ନାହିଁ। ଆପଣଙ୍କର ଆସିଛି କି ଏପର୍ଯ୍ୟନ୍ତ ପଦ୍ମପୁର ଚାଷୀଙ୍କୁ?
କାହିଁ ଆଗରୁ ଦେଲେନି ଆଜ୍ଞା? 21 ମସିହା,
ଯାଇପାରିବ ନାହିଁ, ନମ୍ବର 1।
ଓକେ, ହଁ
ନମ୍ବର 2 ହଉଛି,
2021, ଆଜି ପୁରା 22 ସରିବାକୁ ହେଲା,
ହଁ,
ଧୀରେନ ବାବୁ ଟିକେ ପ୍ରଶ୍ନର ଉତ୍ତର ଶୁଣନ୍ତୁ, ପ୍ରଶ୍ନର ଉତ୍ତର ଟିକେ ଶୁଣି ଯାଆନ୍ତୁ, ତାପରେ
2021ରେ ଦୁର୍ଭିକ୍ଷ ହେଇଥିଲା, କ'ଣ ବର୍ଷେ ପରେ ମିଳିବ?
ଓକେ
କଥା ହେବା,
ଚାଷୀ ମଲା ପରେ ଦେବେ?
ଓକେ ଓକେ ସାର୍, ଠିକ
ତାପରେ ଆପଣ କଥା ହେବେ।
ଚାଷୀ ମଲା ପରେ ଦେବେ?
ଠିକ।
ମୁଁ ଜିଏସଟି, ଯୋଉ ଜିଏସଟି ଚଢଉଛି, ଜଣଙ୍କର ଉଦାହରଣ ଦଉଛି।
ଚାଷୀଙ୍କର।
ହଁ,
ଆପଣ କହିବେ, ଆପଣ ଜିଏସଟି ଯୋଉମାନଙ୍କ ଯୋଉ ଯେତେବେଳେ ଚଢଉ ହଉଥିଲା, ବିଜେପିର ନେତାମାନେ ନେତ୍ରୀମାନେ ସେଠି ଯାଇକି ସେଠି ଚଢଉରେ ବାଧା ସୃଷ୍ଟି କରିବେ। ଆମେ ଯାଇଥିଲୁ କି? ଆମ ଦଳର କୌଣସି ନେତା ଯାଇଥିଲେ ଯେତେବେଳେ IT raid ହଉଥିଲା? ସେଠି ସେଣ୍ଟ୍ରାଲ ସଶସ୍ତ୍ର ସିଆରପିଏଫ ନେଇକି ଇନକମ ଟ୍ୟାକ୍ସ ରେଡ୍ କୋଉଠି ହୁଏ ଆଜ୍ଞା?
ନାଇଁ, ବିଜନେସମ୍ୟାନ ଯାଇଛନ୍ତି। ଯୋଉ ଚେମ୍ବର ଅଫ କମର୍ସ ଆଜି ଘୋଷଣା କରିଛି ବନ୍ଦ,
ଯେତେବେଳେ ଆଜ୍ଞା ଶୁଣନ୍ତୁ, ଟିକେ ଟିକେ ଶୁଣି ଯାଆନ୍ତୁ।
ବିଲକୁଲ ବିଲକୁଲ।
ସେମାନେ ଅଟକେଇଛନ୍ତି। ଆପଣ
ସୁନୀଲ ଅଗ୍ରୱାଲ,
ହଁ, ଆସ।
ଇଣ୍ଟେନସନାଲି ଗଲେ ବୋଲି
ଯାହାଙ୍କ ଲୁଗା ଦୋକାନ ଜଗଦମ୍ବା କ୍ଲଷ୍ଟର ଉପରେ ଚଢଉ ହେଇଛି, ସୁନୀଲ ଅଗ୍ରୱାଲ ତାଙ୍କର ବିଜେପୁର ନିର୍ବାଚନ ସମୟରେ ତାଙ୍କର ସୁଇଫ୍ଟ ଡିଜାୟାର ଗାଡ଼ିରୁ 50,40,000 ଟଙ୍କା ଜବତ ହେଇଥିଲା, ସେ ଜେଲ ଯାଇଥିଲେ।
ଚେମ୍ବର ଅଫ କମର୍ସ ଯାଇଛି, ଭାରତୀୟ ଜନତା ପାର୍ଟି ଯାଇନି। ଏଠିକାର ବିଜେ
ତାଙ୍କରି ଲୁଗା ଦୋକାନରେ ଚଢଉ ହେଇଛି। ସେମାନେ ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ଟିକସ ଫାଙ୍କି କରିଛନ୍ତି। କାହା ନାଁରେ ଟିକସ ଫାଙ୍କି ଅଛି କି ନାହିଁ ଆପଣ ଆଗ ବୁଝିବେ, ତାପରେ କଥା ହେବେ।
Okay
IT raid ହଉ କି, ଆପଣଙ୍କୁ ମୁଁ ଉଦାହରଣ ସହିତ ଦେଲି। ଏମାନେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ତାଙ୍କର IT କଥା ମନେ ପଡେ। IT, income tax ଏବଂ ଇଡି ଏବଂ ସିବିଆଇ ଆଙ୍କୁ ଯୋଉ କଥା ଜ୍ଞାନ ବାବୁ କହୁଥିଲେ, ଏ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥାକୁ ସେମାନେ ଆଉ ରଖିନାହାନ୍ତି। ସେମାନେ କେବଳ ଗେରୁଆ ପୋଷାକ ପିନ୍ଧିବା ବାକି ଅଛି, ଆଉ ସବୁ ଗେରୁଆ ହେଇଯାଇଛି ତାଙ୍କର। ସେଇ ସଂସ୍ଥାମାନଙ୍କୁ ଯେତେବେଳେ ଆପଣ ତାଙ୍କର ଯୋଉ ଆତ୍ମାକୁ ନଷ୍ଟ କରିଦେଇଛନ୍ତି, ସେ
ଆପଣ
okay
ତାକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି।
okay, ଯାହା ବି କେବେ ବି
କାରଣ
ଆଉ
ଗ୍ରହଣ ଟିକେ
ଆପଣ ଜାଣିଛନ୍ତି ସେଠି ଆପଣ
ଜିଏସଟି ଗ୍ରୀନ୍ ପିନ୍ଧି
ଗିଲେଶ ବେଉରା ଟିକେ କହିଦିଅନ୍ତୁ,
ହାରିବେ।
ବୁଲୁଛନ୍ତି ଆଇଡି
ନାଇଁ
ତାପରେ ବ୍ରେକ୍ ନେବା,
ବାଲା।
ନାଇଁ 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 ନାଇଁ, ଗୋଟେ କଥା କହିଦଉଛି, ସେମାନେ ସେଣ୍ଟ୍ରାଲ ସଂସ୍ଥାକୁ ଗେରୁଆ ପକେଇ ଦିଅନ୍ତୁ, ଆପଣ ବି ନୀଳ ଗାମୁଛା ପୁଳା କିଣିକିରି
ବ୍ରେକ୍। ହଁ ହଁ,
ନାଇଁ ଆଜ୍ଞା, ଆମେ କେବେ ବ୍ୟବହାର କରିନାହୁଁ, କେବେ ବ୍ୟବହାର କରିନୁ।
ସୁରଟରୁ ଆଣି ପକେଇ ଦିଅନ୍ତୁ। ତାହେଲେ
ହଁ, ନୀଳ ଗାମୁଛା ପକେଇ ଦିଅନ୍ତୁ କାମ।
ଆମେ ଆପଣଙ୍କୁ ଜଣେଇ ଦେବାକୁ ଚାହିଁଲୁ, ଆମେ କରିନଥାନ୍ତୁ।
ଏଠି ମୁଁ ପଚାରୁଛି ମୋଟେ, କାହିଁକି ଆଜି ଜିଏସଟି?
ଆମେ ରାଜ୍ୟ ସରକାର ଜଣେଇ ଦେବାକୁ ଚାହିଁଲେ ଯେ
ନାଇଁ ନାଇଁ, ଆଜି କାହିଁକି? ସୁନୀଲ ଅଗ୍ରୱାଲକୁ ମୁଁ ନିଜେ କହୁଛି, ସୁନୀଲ ଅଗ୍ରୱାଲକୁ ମୁଁ ନିଜେ ବିଜେପୁରରେ ଥିଲାବେଳେ ମଧ୍ୟ ତାଙ୍କର ଧରା ପଡ଼ିଥିଲା। ସୁନୀଲ ଅଗ୍ରୱାଲ ଯଦି ଅଭ୍ୟାସଗତ ଟିକସ ଫାଙ୍କା ବାଲା, ତାହେଲେ why today, not before 10 days?
ଧରା ହେଇଛି, ତାକୁ ଧରା ହେଇଛି ଆଜ୍ଞା, ଜ୍ଞାନ ବାବୁ, ଧରା ହେଇଛି, ସେ ଜେଲ ଯାଇଛନ୍ତି, ଜେଲ ଯାଇଛନ୍ତି ସେ।
ମୋ କଥା ବୁଝନ୍ତୁ, ତା ଅର୍ଥ ଶୁଣନ୍ତୁ, ତା ଅର୍ଥ ଶୁଣନ୍ତୁ ଗୌତମ ବାବୁ, ଆପଣ ଯେତେ ଲୁଚେଇଲେ ବି ଏ କଥା ଲୁଚିବ ନାହିଁ। ଇଏ କଥାର ଧଜିଆ ଯଦି ଉଡ଼ିବ, ଏଇ ଟାଇପ୍ର ଯଦି ପରମ୍ପରା ବ୍ୟବସ୍ଥା ଯିବ, ତାହେଲେ ଏ ବ୍ୟବସ୍ଥାର ଫେଡେରାଲ ସିଷ୍ଟମର ବ୍ୟବସ୍ଥା କୋଉ ପର୍ଯ୍ୟନ୍ତ ଯିବ? କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ଏୟାରପୋର୍ଟରେ ଓହ୍ଲେଇବେ?
ଏ ପରମ୍ପରା ବିଜୁ ଜନତା ଦଳ ଆରମ୍ଭ କରିନାହିଁ, ବିଜୁ ଜନତା ଦଳ ପରମ୍ପରା ଆରମ୍ଭ କରିନାହିଁ।
ନାଇଁ ନାଇଁ, ଯିଏ କରୁ, ଯିଏ କରୁ, ନାଇଁ ନାଇଁ, ମୁଁ କହୁଛି
ତାଙ୍କୁ ତାଙ୍କ ଔଷଧ କେବଳ ଚଖା ହଉଛି ଯେ ଯୋଉ ଔଷଧ ସେ ପ୍ରୟୋଗ କରୁଛନ୍ତି ସେ ଔଷଧ ଟିକେ ଚଖୁଛନ୍ତି।
ତାଳି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ରିଟାଲିଏଟ୍ କରୁଛନ୍ତି,
ନା, ରିଟାଲିଏଟ୍ ନୁହଁ।
ଓକେ
ଆଉ ତାଳି ଦି ହାତରେ ବାଜୁଛି।
ଆପଣ ଦେଖନ୍ତୁ, ଯେତେବେଳେ IT raid କରାହଉଛି, ସଶସ୍ତ୍ର ବାହିନୀକୁ ନିଆହଉଛି, ସେଠି ପୋଲିସକୁ ତାଙ୍କ ଓକିଲକୁ ଯିବାକୁ ଦିଆଯାଉନାହିଁ। ଛାଡ଼ନ୍ତୁ, ଏଠି ବିଜେପି ନେତା ମାନେ ସେ ଗୁଣ୍ଡାଗର୍ଦି କରିଦେବେ, ଜଣେ ମହିଳା ଅଧିକାରୀଙ୍କୁ
okay sir,
ଏହା ବହୁତ କ୍ଷତିକାରକ।
ମାଡ଼ ମାରିବେ, କାର ଭଙ୍ଗାରୁଜା କରିବେ।
sir ଗୋଟେ ଆଗକୁ କ'ଣ ହବ ଆପଣ ଭାବୁଛନ୍ତି ଏମିତି?
ନାଇଁ, ଗଣତନ୍ତ୍ରରେ ନିର୍ବାଚନ ଅନିବାର୍ଯ୍ୟ। ଏଇଟା ହେଉଛି ଗୋଟେ ବାଇ ଇଲେକ୍ସନ୍।
ହଁ
ବାଇ ଇଲେକ୍ସନରେ କାହାର ପ୍ଲସ୍ ଆଉ ମାଇନସ୍ ହେବାର ସମ୍ଭାବନା ନାହିଁ।
ହଁ,
ବାଇ ଇଲେକ୍ସନରେ ସବୁ ରାଜନୀତି ଦଳ କେନ୍ଦ୍ରୀଭୂତ କରନ୍ତି ସମସ୍ତ ଆଟେନସନ୍।
ହୁଁ
ଭୋଟର ଯେଉଁ ବ୍ୟବଧାନ ଥାଏ ଜେନେରାଲ ଇଲେକ୍ସନରେ, ସେଟା ଅଲଗା ପ୍ରକାର ଥାଏ।
ହୁଁ
ଜେନେରାଲ ଇଲେକ୍ସନରେ ଅଲଗା ପ୍ରକାର ହୁଏ, ଏଠି ପୁରା ସେଣ୍ଟ୍ରାଲାଇଜ୍ ହୁଏ ଫୋକସ୍। ଭକ୍ସ ପପୁଲି କ'ଣ? What is the verdict of the people? ଲୋକମାନଙ୍କର ଯେଉଁ ଭର୍ଡିକ୍ଟ, ଲୋକମାନଙ୍କର ଯେଉଁ ପପୁଲାର ସପୋର୍ଟ ବିହାଇଣ୍ଡ କାହାର, ସେଇଟା ଭୋଟରେ ତ ଜାଣିବା କଥା।
ହୁଁ
ବଟ୍ ଆମେ ପଲିଟିକାଲ ସାଇନ୍ସରେ ପଢ଼ୁଛୁ, money is the main agency to corrupt public opinion.
ହୁଁ
How public opinion can be purchased, କିଣିଆ ହେଇପାରିବ ଆଉ ବିକା ଯାଇପାରିବ।
ହୁଁ ଓକେ,
ଏଠି ବର୍ତ୍ତମାନ ଯେଉଁ ସ୍ଥିତି, କଂଗ୍ରେସର ଭୋଟ ବ୍ୟାଙ୍କକୁ ଯିଏ କିଏ ଭାଙ୍ଗିବ ଏବଂ ଚାଷୀମାନେ କୁଆଡ଼େ ଢଳିବେ।
ହୁଁ
ଯଦିଓ ଇସ୍ୟୁ ଭିତ୍ତିକ ନିର୍ବାଚନ ହେଉନାହିଁ, କାରଣ ଇସ୍ୟୁ କେବଳ ଆଲୋଚନା ହୁଏ ଏ ରେଲୱେ କଥା, ଚାଷୀ କଥା, ଦରଦାମ ବଢ଼ିବା କଥା, ଗ୍ୟାସ୍ ବଢ଼ିବା କଥା, ଇଏ ଆଲୋଚନା ହେବ ଠିକ୍ ଭୋଟ 2 ଦିନ ପୂର୍ବ ପର୍ଯ୍ୟନ୍ତ।
ହୁଁ
ଭୋଟ ଯେଉଁଦିନ ଆରମ୍ଭ ହେଇଗଲା ସେଦିନ ରାତ୍ରି ବିଜୟ, ରାତ୍ରି ବିଜୟ ଉପରେ ଇମ୍ପୋର୍ଟାଣ୍ଟ ନିର୍ଭର କରେ ରେଜଲ୍ଟ।
ହୁଁ ହୁଁ
ତା ଛଡ଼ା ସେଠି କ'ଣ କନସିଡରେସନ୍, ମୁଁ ଆଗରୁ କହିଥିଲି ଯେ ମୋ ଗାଁ କୁଆଡ଼େ ଯାଉଛି, ମୋ ସାହି କୁଆଡ଼େ ଯାଉଛି, ମୋ ଜାତି କୁଆଡ଼େ ଯାଉଛି, ଏବଂ ଦଳ ଭିତ୍ତିକ ଓଡ଼ିଶାର ପ୍ରତି ଗାଁ ବିଭାଜିତ।
ଓକେ, ହୁଁ
ପ୍ରତି ଗାଁରେ ଓଡ଼ିଶାରେ ଏଇଟା କଂଗ୍ରେସ ଘର, ଏଇଟା ବିଜେଡ଼ି ଘର, ଏଇଟା ବିଜେପି ଘର।
ହୁଁ
ତେଣୁ ସେମାନେ ଯେଉଁ ୱାଚ୍ କରନ୍ତି ତା ଭିତରେ କେତେ ସିଫ୍ଟ ହେବ ଭୋଟ, ସିଫ୍ଟ ଯେଉଁ ଭୋଟ ହେବ ଏ ଇଲେକ୍ସନରେ କଂଗ୍ରେସର, କାରଣ କଂଗ୍ରେସ ଆରଥର 30,000 ପାଇଛି, ତ 30,000 ଡିଫରେନ୍ସ ଥିଲା ଯେଉଁ ବିଜେଡ଼ି ବିଜେପିର 5,500।
ହୁଁ
ଏଠି ବର୍ତ୍ତମାନ ସିଫ୍ଟ କଂଗ୍ରେସର ଭୋଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। କଂଗ୍ରେସର ଦାୟିତ୍ୱ ନେଉଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ସିଏ ଆସିବେ। ଏଠି କେନ୍ଦ୍ରମନ୍ତ୍ରୀମାନେ ଡେରା ପକାଇ ରହିବେ, କେନ୍ଦ୍ରମନ୍ତ୍ରୀ ରହିବେ, ନବୀନ ପଟ୍ଟନାୟକ ନିଜେ ବୁଲିବେ।
ହୁଁ
ତେଣୁ କଥା ହେଉଛି ଯେ ଗୋଟେ ଉପନିର୍ବାଚନରେ ଏତେ ଫୋକସ୍ ରହିବ ଏବଂ ଲୋକମାନେ ପ୍ରକୃତରେ ଯଦି ବିରକ୍ତ, ବ୍ୟବସ୍ଥା ବିରକ୍ତ, ଏ ଦଳମାନଙ୍କ ଉପରେ ବିରକ୍ତ, ତାହେଲେ ସେ ତ କହିବେ ଆମେ ଭୋଟ ବର୍ଜନ କରିବୁ। ଭୋଟ ବର୍ଜନ ତ କେହି କରିନାହାନ୍ତି।
ଓକେ, ହଁ,
ତେଣୁ ଏଠି ଯେଉଁ ଏବେ IT raid ଆଉ ଇଏ ରେଡ୍ ହେଲା GST, ଏଇଟା ଗଣତନ୍ତ୍ର ପାଇଁ ଠିକ୍ ନୁହଁ। ଯଦି ପ୍ରକୃତରେ IT raid ସେ କହୁଛନ୍ତି ବିଜେପି ପ୍ରବକ୍ତା କାଲି ବାହାରିବ, ଯଦି ଲକ୍ଷ ଲକ୍ଷ ଟଙ୍କା କ୍ୟାସ୍ ବାହାରିଲା, ତାହେଲେ କାଲି ଅପେକ୍ଷା କରାଯାଉ, ତାହେଲେ ସେଇଟା ପ୍ରମାଣିତ ହେଲା ଯେ ପ୍ରକୃତରେ ଲୋକ ପାଖରେ ପଇସା ମାଲମତା ଅଛି।
କାଲିକୁ ଅପେକ୍ଷା କରାଯିବ ରିପୋର୍ଟଟା କ'ଣ ଆସୁଛି। ବିଲକୁଲ ବିଲକୁଲ। ଓକେ ଓକେ, ସୋ ଏବେ ବର୍ତ୍ତମାନ ଧୀରେନ ସେନାପତି କହିଦିଅନ୍ତୁ ସାର୍, ଶେଷରେ କ'ଣ କହିବା ପାଇଁ ଚାହାନ୍ତି?
ଶେଷରେ ଏହା ହେଲା ଯେ ବିଜୁ ଜନତା ଦଳ ଗତ 22 ବର୍ଷ ଭିତରେ ପଦ୍ମପୁରକୁ ସବୁ କ୍ଷେତ୍ରରେ ନେଗ୍ଲେକ୍ଟ କରିଛନ୍ତି। ତେଣୁ ଏଠି ଚାଷୀ ଅଶାନ୍ତି, ଏଠିକାର ଜନସାଧାରଣ ଅଶାନ୍ତି, ଏଠି ଓକିଲ ସଂଘ ଅଶାନ୍ତି, ଏଠି ବିଜନେସମ୍ୟାନ୍ ମାନେ ଅଶାନ୍ତି ଅଛନ୍ତି। ତେଣୁ ବିଜୁ ଜନତା ଦଳକୁ ଯେମିତି ଆମର ଧାମନଗରରେ ସ୍ଥିତି ହେଲା, ସେଇଭଳି ସ୍ଥିତି ଏଠି ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଏବେ ଲୋକଙ୍କର ବିଶ୍ୱାସ ବଢ଼ିଛି ଏବଂ ଆଗାମୀ ଦିନରେ ଏଠି ଆମେ ଜିତିବୁ ଏବଂ 2024ରେ ଆମେ ନିର୍ବାଚିତ ସରକାର କରିକି ଓଡ଼ିଶାକୁ ଆମେ ଠିକ୍ଠାକ୍ କରିବୁ ଏବଂ ଡବଲ ଇଞ୍ଜିନ୍ ସରକାର ଆମର ଚାଲିବ।
ସେ ଗୌତମ ବୁଦ୍ଧ ଦାସ ବର୍ତ୍ତମାନ କୁହନ୍ତୁ।
ଧୀରେନ ବାବୁଙ୍କର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ, କାରଣ ଗତ ନିର୍ବାଚନ ସମୟରେ ମଧ୍ୟ ତାଙ୍କ ଦଳର ଯିଏ ସର୍ବୋଚ୍ଚ ନେତା, 2 ନମ୍ବର ନେତା ଅମିତ ଶାହ ଆସିକରି ଏଇ କଥା କହିଥିଲେ, 120ର ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ରହିଗଲା। ମୁଁ ଖାଲି ଗୋଟିଏ ପ୍ରସଙ୍ଗରେ ଗୋଟିଏ ସେକେଣ୍ଡ 30 ସେକେଣ୍ଡରେ କହିବି। ଯେଉଁ IT raid ସେମାନେ କରୁଛନ୍ତି, CBI raid କରୁଛନ୍ତି, ନିର୍ବାଚନ ପୂର୍ବରୁ ବିଭିନ୍ନ ଜାଗାରେ କରୁଛନ୍ତି, ଗୁଜୁରାଟରେ ବି ନିର୍ବାଚନ ହେବାକୁ ଯାଉଛି। ଧୀରେନ ବାବୁ ଏଠି କହିବେ କି ତାଙ୍କ ଦଳର ପ୍ରବକ୍ତା, ଆଜି ପର୍ଯ୍ୟନ୍ତ ଗୁଜୁରାଟରେ ବି 20 ବର୍ଷର ସରକାର ହେଲାଣି, ତାଙ୍କର କୌଣସି ବ୍ୟବସାୟୀ 25 ବର୍ଷ ସରକାର ହେଲାଣି, ତାଙ୍କର କୌଣସି ବ୍ୟବସାୟୀ, କୌଣସି ତାଙ୍କର ଯେଉଁମାନେ ଅଛନ୍ତି ଶିଳ୍ପ ସଂସ୍ଥାମାନେ, ତାଙ୍କ ପୂର୍ବ ତାଙ୍କର ସେଠି IT raid, income tax raid ଆଉ ED raid କି CBI raid ହେବ କି? ହେବ ନାହିଁ, ସେଟା ସେମାନେ କରିପାରିବେ ନାହିଁ। ଅଥଚ ଯେଉଁ ଜାଗାରେ ବିଜେପିର ଯେଉଁ ଆକ୍ରମଣକ ରାଜନୀତି ଅଛି, ଯେଉଁ ଘୃଣାର ରାଜନୀତି ଅଛି, ଯେଉଁ ପ୍ରକାରର ହିଂସାର ରାଜନୀତି ସେମାନେ କରୁଛନ୍ତି, ସେ ରାଜନୀତିର ଜବାବ ପଦ୍ମପୁରବାସୀ ତାଙ୍କୁ ଦେବେ ଏବଂ ଏଇ ନିର୍ବାଚନରେ ପ୍ରମାଣିତ ହେଇଯିବ ଯେ କିଏ ଲୋକଙ୍କ ସାଙ୍ଗରେ ଅଛି।
ଓକେ, ସେ ତ ବେଉରା କୁହନ୍ତୁ ସାର୍।
ନାଇଁ, ଆମେ ଏଇ ଯେଉଁ କଥାଟି ନାହିଁ, ଏଇ ଯେଉଁ ଢଗଢମାଳି ଅଛି, କଥା କହିଦେଉ ପରକୁ ବୁଦ୍ଧି ନ ସେଇ ଘରକୁ। ଆମେ ଅନ୍ୟକୁ ଯେତେବେଳେ ଆଙ୍ଗୁଠି ଦେଖୁଛୁ, ଆମେ ଜାଣିବା ଦରକାର ତିନିଟା ଆଙ୍ଗୁଠି ଅଟୋମେଟିକାଲି ମୋତେ ମଧ୍ୟ ଦେଖାଉଛି ମୁଁ କେତେ ସ୍ୱଚ୍ଛ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପାଇଁ। ଏ କଥା ରାଜନେତାମାନଙ୍କ ମଧ୍ୟ ଭିତରେ ଚରିତ୍ରଗତ ହେବା ଦରକାର। ଯଦି ନହେବ ଏ ପରିସ୍ଥିତି ଏମିତି ଯିବ, କୁଆଡ଼କୁ ଆମେ ଯିବା ମନ ଯୋଉ ଆମେ କେହି କହିପାରିବାନି।
ସାର୍
ଏ ଯେଉଁ ପରିସ୍ଥିତି ହେବ, ଆମେ ନିଜେ ପ୍ୟୁରିଫାଏଡ୍ ହେଇକି ଏ କଥା କହିବା ଦରକାର।
ଆଜ୍ଞା ଆଜ୍ଞା।
ଯେଉଁଟା ଗୌତମ ବାବୁ କହୁଛନ୍ତି ଗୁଜୁରାଟ କଥା, ମୁଁ ମନେ ପକାଇ ଦେଉଛି, 16 ମସିହାରେ ଗୋଟେ ଝୁଲା ପୋଲ ବେଙ୍ଗଲରେ ଗଳିଲା। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, "This is not act of God, this is act of fraud." ଯେତେବେଳେ ଗୁଜୁରାଟରେ ଗଡ଼ିଲା, ସେ ଶବ୍ଦ ତାଙ୍କଠାରୁ ଆଶା କରାଯାଉଥିଲା ଯେ 27 ବର୍ଷର ଫ୍ରଡ୍ ଦୃଷ୍ଟିରୁ ବୋଧେ ଝୁଲାପୋଲ ଗଳିଛି। Accident is always accident, ସେଥିରେ କାହାକୁ ଦୋଷ ଦିଆଯାଇପାରିବ ନାହିଁ।
ବିଲକୁଲ
କିନ୍ତୁ ରାଜନୀତିର ଯେଉଁ ଶିଷ୍ଟତା ରହିବା ଦରକାର, ରାଜନୀତିରେ ଆମେ ରାଜନୀତି କରିପାରୁ, ଆମେ ଚାରିଜଣ ବସିପାରୁ, କିନ୍ତୁ ଆମ ଭିତରେ ଭାଇଚାରା ରହିବା ଦରକାର, ଆମ ଭିତରେ ଶାଳୀନତା ରହିବା ଦରକାର, ଆମ ଭିତରେ ବ୍ୟବହାର ପଟୁତା ମଧ୍ୟ ରହିବା ଦରକାର।
ବିଲକୁଲ ସାର୍।
କିନ୍ତୁ ଏହା ଯେଉଁ ମେସେଜ ଦେଉଛି, ଆମ ଆମ ଭିତରେ ଲଢ଼େଇରେ ସାଧାରଣ ଲୋକ ଆଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସମାଜରୁ ଯେଉଁ ଭାଇଚାରା ଥିଲା, ଯେଉଁ ବଣ୍ଡେଜ ଥିଲା, ସେ ଆସ୍ତେ ଆସ୍ତେ ଧ୍ୱଂସ ପାଇଯିବ। ରାଜନୀତିର ସ୍ୱାର୍ଥ କାହା ପାଖକୁ ମିଳିବ ନାହିଁ। କିନ୍ତୁ ଖାଲି ଇଲେକ୍ସନ ଆସିଲେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରୁଛେ। Development is a process.
ହଁ,
Railway ହେବ ତା ପ୍ରୋସେସରେ, ଅନ୍ୟ ଡେଭଲପମେଣ୍ଟ ହେବ ପ୍ରୋସେସରେ, ଇରିଗେସନ ହେବ ପ୍ରୋସେସରେ।
ବିଲକୁଲ।
ଆମେ ଖାଲି ମାନ୍ୟବର ଯେମିତି ପ୍ରଧାନ ମୁଖ୍ୟମନ୍ତ୍ରୀ ତାଙ୍କର କହିଦେବେ, ଯେତେବେଳେ ବାଇ ଇଲେକ୍ସନ ଆଉଛି ସେ କନଷ୍ଟିଟ୍ୟୁଏନ୍ସିଟା ମୋର। ଆରେ 147 କନଷ୍ଟିଟ୍ୟୁଏନ୍ସି ତ ଆପଣଙ୍କର, ପୁଣି ଏଇ କନଷ୍ଟିଟ୍ୟୁଏନ୍ସିଟା ମୋର, ପାଟକୁରା ମୋର, ତଲସରା ମୋର, ଅମକ ମୋର, ସବୁଠୁ କୋଉଟା ତାଙ୍କୁ 147 ତ ଆପଣଙ୍କର। ତେଣୁ ଏ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ସବୁବେଳେ 22 ବର୍ଷ କୁହନ୍ତି, ମୁଁ ମନେ ପକେଇ ଦେବାକୁ ଯାଉଛି, 9 ବର୍ଷ ଭିତରେ ପୁରା ଭାଗିଦାରୀ ସରକାର ଥିଲା, 13 ବର୍ଷ ପୁରା ସେମାନେ ସ୍ୱତନ୍ତ୍ର ଭାବରେ କରୁଛନ୍ତି। 9 ବର୍ଷ ଭିତରେ କ'ଣ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନଥିଲା କି ଓଡ଼ିଶାର ଡେଭଲପମେଣ୍ଟ ପାଇଁ?
ସାର୍
ଇଏ କଥା ଯଦି ଓଡ଼ିଶାର ଡେଭଲପମେଣ୍ଟ ସେତେବେଳେ ହେଉନଥିଲା, ଏମାନେ କାହିଁ ପ୍ରୋଟେଷ୍ଟ କରି ଆଉଟ୍ ନ ଆସିଲେ କ୍ଷମତାରେ ଥିଲାବେଳେ? ତେଣୁ ଇଏ ଯେଉଁ କଥା, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେନ୍ସ କାହିଁ ପାଇଁ ଧୋଇବା, ଇଏ କଥା ଚାଲିବା ଠିକ ନୁହେଁ।
ଓକେ, ସାର୍ ଶ୍ରୀରାମ ଦାସ ସାର୍, ଶେଷରେ ୱାଇଣ୍ଡ ଅପ୍ କର। ହଁ
ଇଏ ବାଇ ଇଲେକ୍ସନର ରେଜଲ୍ଟ ଯାହା ହେବ, ବିଜେଡ଼ି ବିଜେପିର କିଛି ପ୍ଲସ୍ ମାଇନସ୍ ହେବାର ନାହିଁ। ବାଇ ଇଲେକ୍ସନଟା ପ୍ରକୃତରେ ରିଫ୍ଲେକ୍ଟ କରିବ ଲୋକମାନଙ୍କର, ପ୍ରକୃତରେ ଯଦି କେଉଁ ନିର୍ବାଚନରେ ରିଫ୍ଲେକ୍ଟ କରେ ଇଣ୍ଡିଆନ୍ ଡେମୋକ୍ରାସିରେ 100% କେହି କହିପାରିବନି ଲୋକର ଭକ୍ସ ପପୁଲି ବା ଲୋକର ଓପିନିଅନ୍ ରିଫ୍ଲେକ୍ଟ କଲା। ଏଠି ଯେଉଁ ହେୟାର ଲାଇନ୍ ଫ୍ରାକ୍ଚର ଅଛି ଦୁଇଟାଯାକ ଦଳର ସଂଗଠନରେ, ଯେଉଁଟା ସାଧାରଣ ଆଖିକି ଦେଖାଯାଉନି, but there is hair line fracture in all the organizations, mainly two political parties.
okay. ହୁଁ ହୁଁ ହୁଁ
ଯଦି ତାକୁ ଆମେଣ୍ଡ କରିଥିବେ, ଯଦି ସେ ତାକୁ ଟ୍ରିଟମେଣ୍ଟ କରିଥିବେ ପ୍ରପରଲି, ତାହେଲେ ଜଣାପଡ଼ିବ। ଇଏ ନିର୍ବାଚନ ପରେ, ଭଦ୍ରକ ନିର୍ବାଚନ ପରେ ଲୋକମାନେ ଆଲୋଚନା କଲେ ଯେ କିଛି ହେୟାର ଲାଇନ୍ ଫ୍ରାକ୍ଚର ଗୋଟେ ଦଳରେ ଥିଲେ ଏଭଳିଆ ଅବସ୍ଥା ହେଲା ଉଭୟ ଦଳରେ, ବିଜେପି ଆଣ୍ଡ ବିଜେଡ଼ି। ସେମାନେ ମନା କରିବେ, ନାହିଁ ଆମର ଫ୍ରାକ୍ଚର ନାହିଁ, ଆମେ ଦୌଡ଼ୁଛୁ ଦେଖ, ଆମେ ଚାଲୁଛୁ ଦେଖ, ବଟ୍ that is ଯଦି ଇଏ ପ୍ରକୃତରେ ଆମେଣ୍ଡ ହେଇଥିବ, ରେଜଲ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଧୀରେନ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀ ଶ୍ରୀରାମ ଦାସ, ଶ୍ରୀ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀ ଜ୍ଞାନଦେବ ବେଉରା। ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।